ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ନେଇ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି, ଯେଉଁଟାକି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ଯେ ପୂର୍ବ ବର୍ଷ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ନିଜ ଜିଲ୍ଲାର ଛାତ୍ରଛାତ୍ରୀମାନେ ନିଜ ଜିଲ୍ଲାରେ ହିଁ ସରକାରୀ ଚାକିରି ପାଇବେ। ତ ଗୋଟେ ବର୍ଷ ବିତି ଯାଇଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ଫଳପ୍ରଦ ହୋଇନାହିଁ। ତ ଏହାକୁ ନେଇ ଯେଉଁ ନବରଙ୍ଗପୁର ଜିଲ୍ଲାରେ ତ ମଣ୍ଡେଇ ଉତ୍ସବ ଚାଲିଛି, ଆଗାମୀ 14 ତାରିଖରେ ସେ ପ୍ରତିବାଦ କରିବେ ବୋଲି ସେ ବିଧି ଭାବରେ ଘୋଷଣା କରିଛନ୍ତି। ତ ଆସନ୍ତୁ, ଏହା ବାବଦରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସେ କ'ଣ କହୁଛନ୍ତି, ତାଙ୍କ ମୁହଁରୁ ଆମେ ବିସ୍ତୃତ ଭାବେ ଶୁଣିବା।
ଆଜି ଯେଉଁ ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ମିଳିତ ମଞ୍ଚ ଆଉ ଜିଲ୍ଲା ଯୁବ ଛାତ୍ର ମହାସଂଘ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀର ଡାକରା ଦିଆଗଲା, ଆଉ ସର୍ବପ୍ରଥମେ ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆମେ ଯେଉଁ ଆଜି ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଯେଉଁ ବିଗତ ବର୍ଷ ଯେଉଁ 2024ରେ ଆମେ ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତିର ଆନ୍ଦୋଳନକୁ ନେଇକି ଯେଉଁ ବଡ଼ ଧରଣର ଗୋଟେ ଜିଲ୍ଲାରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ଠିଆ କରିଥିଲୁ, ଆଉ ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା, ଚାକିରି କରିବା ଆମର ପିଲା ବୋଲିକି ଯେଉଁଟା ଆମର ଦାବି ଥିଲା, ଆଉ ତାକୁ ନେଇକି ପ୍ରାୟ 56 ଦିନ ଆମର ଯେଉଁ ଆନ୍ଦୋଳନ ଚାଲିଲା, ଆଉ ଜିଲ୍ଲାରେ ସମସ୍ତେ ସହଯୋଗ କଲେ, ସମସ୍ତଙ୍କ ସମର୍ଥନ ମିଳିଲା। ଯୁବ ଛାତ୍ର ସଂଘ, ସାମାଜିକ ସଂଗଠନ, ଗଣ ସଂଗଠନ, ଶ୍ରମିକ ସଂଗଠନ ଆଉ ବିଭିନ୍ନ ସଂଗଠନ ମିଳିତ ଭାବରେ ଯେଉଁ ଆନ୍ଦୋଳନ ହେଲା, ଏ ଆନ୍ଦୋଳନ ଆମର 15 ଦିନ ପୁରା ଜିଲ୍ଲାରେ ଜୋରଦାର ଚାଲିଲା ଭିତରେ 25 ଦିନ କଲେକ୍ଟର ଜିଲ୍ଲାପାଳଙ୍କ ଅଫିସ ଆଗରେ ମଧ୍ୟ ଯେଉଁ ଧାରଣା ବସିଲା, ଆଉ ସେ ଧାରଣାରେ ଆମର ପ୍ରାୟ 900 ସ୍କୁଲ, ନବରଙ୍ଗପୁର ଜିଲ୍ଲା 900 ସ୍କୁଲ ପ୍ରାଥମିକ ବିଦ୍ୟାଳୟ ବନ୍ଦ ମଧ୍ୟ ରହିଲା ଯେ ଯେଉଁ ପର୍ଯ୍ୟନ୍ତ ଆମକୁ ଚାକିରିର ଗ୍ୟାରେଣ୍ଟି ହେବ ନାହିଁ, ସେ ପର୍ଯ୍ୟନ୍ତ ଆମେ ସ୍କୁଲ ଯିବୁ ନାହିଁ ବୋଲିକି ଗାଁ ଲୋକ ସମସ୍ତେ ସମର୍ଥନ କଲେ ଆଉ ବନ୍ଦ ମଧ୍ୟ କଲେ। ତାକୁ ନେଇକି ଏତେ ବଡ଼ ଆନ୍ଦୋଳନକୁ ଦେଖିକି ବିଗତ ବର୍ଷ 2024 ମଣ୍ଡେଇ ଯେଉଁ ଜିଲ୍ଲାସ୍ତରୀୟ ମଣ୍ଡେଇ କାର୍ଯ୍ୟକ୍ରମ ହେଲା, ସେଇ ମଣ୍ଡେଇ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ସେ ଆସିକରି ଆମର ଯେଉଁ ଧାରଣାରେ ଥିବା ସମସ୍ତଙ୍କୁ ସେ ସର୍କିଟ ହାଉସରେ ଡାକିଲେ, ମିଶିଲେ, କଥା ହେଲେ ଆଉ ସେ ପ୍ରତିଶ୍ରୁତି ଦେଲେ ଯେ ନବରଙ୍ଗପୁର ଜିଲ୍ଲାର ପିଲା ନବରଙ୍ଗପୁର ଜିଲ୍ଲାରେ ଚାକିରି କରିବେ, ଆଉ ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତିର ଆନ୍ଦୋଳନ ଦାବିକୁ ନେଇ ଧାରଣା ଚାଲିଛି, ତାକୁ ମୁଁ ସମର୍ଥନ କରୁଛି, ଆଉ ସେଇ ଜିଲ୍ଲା ଭିତ୍ତିକ ନିଯୁକ୍ତି ଏଇ ନବରଙ୍ଗପୁର ଜିଲ୍ଲା ପାଇଁ କରିବା ପାଇଁ ଆମେ କଥାବାର୍ତ୍ତା ହେଇଛୁ ବୋଲିକି ମଧ୍ୟ ସେ ଆମକୁ କହିଲେ। ତାପରେ ଆମେ ସେଠି ସର୍କିଟ ହାଉସରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଲୁ ଯେ ଆପଣ ଏଇ କଥା ଯେଉଁଟାକି ଆଜି ଆମକୁ ସର୍କିଟ ହାଉସରେ କହିଛନ୍ତି, ଏଇ କଥାକୁ ଆପଣ ମଣ୍ଡେଇ ମଞ୍ଚ ଉପରେ ମଧ୍ୟ ଆପଣ ସବୁ ନବରଙ୍ଗପୁର ଜିଲ୍ଲାବାସୀଙ୍କର ଆଗରେ କୁହନ୍ତୁ ବୋଲି କହିଲାକୁ, ଗତ ବର୍ଷ ଏହି ସମୟରେ ଏକା ଯେଉଁ ମଣ୍ଡେଇ ହେଇଥିଲା, ସେ ମଣ୍ଡେଇରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ଘୋଷଣା କରିଥିଲେ ଯେ ନବରଙ୍ଗପୁର ଜିଲ୍ଲାର ପିଲା ନବରଙ୍ଗପୁର ଜିଲ୍ଲାର ଚାକିରି ପାଇବେ, ବାହାର ପିଲା ଆଉ ଏଠି ଆସିବେ ନାହିଁ, ଯେକୌଣସି ନିଯୁକ୍ତି ବାହାରିବ ଜିଲ୍ଲା ଭିତ୍ତିକ ନିଯୁକ୍ତି ମାଧ୍ୟମରେ ଦିଆଯିବ ବୋଲିକି କହିଥିଲେ। ଆଉ ତାକେ କହିକି, ପ୍ରତିଶ୍ରୁତି ଦେଇକି, ଘୋଷଣା କରିକି ଆଜିକୁ ଗୋଟେ ବର୍ଷ ହେଇଗଲାଣି, ମାତ୍ର ଏବେ ଯାକ ମୁଖ୍ୟମନ୍ତ୍ରୀ ନିଜର ପ୍ରତିଶ୍ରୁତି ପାଳନ କରିନାହାନ୍ତି କିମ୍ବା ତାଙ୍କର ଘୋଷଣା କଲାଟା ଏବେ ଯାକ କାର୍ଯ୍ୟକାରୀ ହେଇପାରିନାହିଁ। ତା ଲାଗି ବୋଲିକି ଆମେ ଦେଖିଲୁ, ଏ ଗୋଟେ ବର୍ଷ ଭିତରେ ଯେତେ ସରକାରୀ ଚାକିରି ବାହାରିଲା, ସବୁ ଜାଗାରେ ରାଜ୍ୟସ୍ତରୀୟ ଚୟନ ନାଁରେ ଖାଲି ବାହାର ପିଲାମାନେ ଆସି ଚାକିରି ପାଇଲେ। ଏବେ ମଧ୍ୟ ଫରେଷ୍ଟ ଗାର୍ଡରେ ମଧ୍ୟ ବାହାର ପିଲା ପାଇଛନ୍ତି, ଆହୁରି ଅନ୍ୟାନ୍ୟ ଜବ୍ ଯେତେ ବାହାରିଲା ସବୁ ବାହାର ପିଲା ପାଇଛନ୍ତି। ତା ଲାଗି ବୋଲିକି ଏଥର ଆମେ ବିଚାର କଲୁ ଯେ ଗତ ବର୍ଷ ଯେମିତି ମଣ୍ଡେଇ ମଞ୍ଚରେ ଯେମିତି ମୁଖ୍ୟମନ୍ତ୍ରୀ ଆସି ପ୍ରତିଶ୍ରୁତି ଦେଇଥିଲେ, ଏ ବର୍ଷ ମଧ୍ୟ ମଣ୍ଡେଇ ମଞ୍ଚରେ ଯେ ମଧ୍ୟ ରାଜ୍ୟସ୍ତରରୁ ନେତୃତ୍ୱ ଆସିବେ, ଯିଏ ମନ୍ତ୍ରୀ ହୁଅନ୍ତୁ କିମ୍ବା ଯେକୌଣସି ଲୋକ ହୁଅନ୍ତୁ ନା କାହିଁକି, ଆମେ ମଣ୍ଡେଇ ମଞ୍ଚକୁ ଯାଇକି ଆମେ ଆମର ପ୍ରତିବାଦ ଜଣାଇବୁ ଯେ ଗଲା ବର୍ଷ ଯେଉଁ ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀ ଦେଇଥିଲେ, ଆଉ ସେଇ ପ୍ରତିଶ୍ରୁତି ଅନୁଯାୟୀ ବର୍ତ୍ତମାନ ସୁଦ୍ଧା କାହିଁକି ଜିଲ୍ଲା ଭିତ୍ତିକ ନିଯୁକ୍ତି କାର୍ଯ୍ୟକାରୀ କରାଯାଏ ନାହିଁ, ଆଉ କାହିଁକି ନବରଙ୍ଗପୁର ଜିଲ୍ଲା ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ କାହିଁକି ନିଯୁକ୍ତି ଗ୍ୟାରେଣ୍ଟି ମିଳିନାହିଁ ବୋଲି ଆମେ ପ୍ରତିବାଦ କରିବା ପାଇଁ ବୋଲି ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଏଠି ରଖିଛୁ। ଆଉ ଏ ବିଷୟରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପୁରା ନବରଙ୍ଗପୁର ଜିଲ୍ଲାର ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ। ତା ସହିତ ଅବିଭକ୍ତ କୋରାପୁଟ ଜିଲ୍ଲା ଆଉ ଓଡ଼ିଶାର ଭୁବନେଶ୍ୱରରେ ବସିଥିବା ନେତା ମନ୍ତ୍ରୀମାନଙ୍କୁ ମଧ୍ୟ ଜଣାଇବା ପାଇଁ ଚାହୁଁଛୁ ଯେ ଆଗାମୀ 14 ତାରିଖ, ଡିସେମ୍ବର 14 ତାରିଖ ମଣ୍ଡେଇର ତୃତୀୟ ଦିନରେ ଆମେ ନବରଙ୍ଗପୁର ଜିଲ୍ଲାର ଯୁବ ଛାତ୍ର ସଂଗଠନ, ବିଭିନ୍ନ ମହିଳା ସଂଗଠନ, ରାଜନୈତିକ ସଂଗଠନ, ଛାତ୍ର ସଂଗଠନ, ସାମାଜିକ ସଂଗଠନ ସମସ୍ତେ ଆମେ, ଶ୍ରମିକ ସଂଗଠନ, ଚାଷୀ ସଂଗଠନ ସମସ୍ତେ ଆମେ ନବରଙ୍ଗପୁର ଯେଉଁ ଆମର ମଣ୍ଡେଇ ପଡ଼ିଆରେ ପହଞ୍ଚିବୁ ଆଉ ସେଇଠି ଆମେ ପ୍ରତିବାଦ କରିବୁ ବୋଲି ନିଷ୍ପତ୍ତି ନେଇଛୁ। ହଜାର ହଜାର ସଂଖ୍ୟାରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଜିଲ୍ଲାର ସମସ୍ତଙ୍କୁ, ଯେ ହଜାର ହଜାର ସଂଖ୍ୟାରେ ସମସ୍ତେ ବାହାରନ୍ତୁ ଆଉ ଏଇ ଯେଉଁ ଚାକିରି ପାଇଁ, ଭବିଷ୍ୟତ ପାଇଁ ବୋଲିକରି ସମସ୍ତେ କେମିତି ମଣ୍ଡେଇ ପଡ଼ିଆରେ ସାମିଲ ହେବେ ଆଉ ପ୍ରତିବାଦ କରିବେ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖନ୍ତୁ। ତା ସହିତ ଓଡ଼ିଶାର ଯେଉଁମାନେ ଭାବୁଛନ୍ତି ଯେ ଏ ନବରଙ୍ଗପୁର ପିଲାଙ୍କୁ ଚାକିରି ନ ମିଳିଲେ ମଧ୍ୟ କିଛି ଅସୁବିଧା ନାହିଁ କି କୋରାପୁଟିଆ ପିଲାଙ୍କୁ ଚାକିରି ନ ମିଳିଲେ କିଛି ଅସୁବିଧା ନାହିଁ ବୋଲି ଯେଉଁମାନେ ଭାବୁଛନ୍ତି, ସେମାନଙ୍କୁ ଆମେ ଦେଖେଇବାର ଅଛି ଯେ ଆମେ ନବରଙ୍ଗପୁରିଆ ଲୋକଙ୍କର ପାୱାର କେତେ, ଆମେ କୋରାପୁଟିଆ ଲୋକଙ୍କର ପାୱାର କେତେ। ଆମେ ସମସ୍ତେ ଏକଜୁଟ ହେଇକି ଲଢ଼ବା ବୋଲିକରି ଆଉ ପ୍ରତିବାଦ କରିବା ବୋଲିକରି ଆଜି ସାମ୍ବାଦିକ ସମ୍ମିଳନୀ ରଖିଛୁ ଯେ ଆସନ୍ତା 14 ତାରିଖ ଦିନ ଆମେ ସମସ୍ତେ ଏକଜୁଟ ହେଇକରି ଆମେ ମଣ୍ଡେଇ ପଡ଼ିଆକୁ ଯିବା ସନ୍ଧ୍ୟା 6 ଘଣ୍ଟାରେ, ଆଉ ସେଇଠି ଯାଇକି ଆମେ ଆମର ପ୍ରତିବାଦ କରିବା ଆଉ ଆମର ଦାବିକୁ ମଧ୍ୟ ଜଣାଇବା ବୋଲିକି ବିଚାର କରୁଛୁ। ସେଇଟା ଏକା ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ କାରଣ। ଆଉ ଆକୁ ଆପଣମାନଙ୍କୁ ଜଣାଉଛୁ, ନିବେଦନ କରୁଛୁ।
ଯେ ସବୁ ସାମ୍ବାଦିକ ବନ୍ଧୁ ଏଇ ଯେଉଁ ଖବରକୁ ଅଧିକରୁ ଅଧିକ ସଂଖ୍ୟାରେ ପ୍ରଚାର କରନ୍ତୁ କି ନ୍ୟୁଜ୍ ମାଧ୍ୟମରେ ଦେଖାନ୍ତୁ, ଯେମିତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିପାରିବେ। ଆଉ ନବରଙ୍ଗପୁର ଜିଲ୍ଲାର ପିଲାଙ୍କର ଯେଉଁ ଭବିଷ୍ୟତ ଅଛି, ସେଇ ଭବିଷ୍ୟତ ପାଇଁ ଯେଉଁ ନିଯୁକ୍ତିର କଥା ଆମେ ଉଠେଇଛୁ, ସେ ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା, ଚାକିରି କରିବା ଆମର ପିଲା। ସେମିତି ଏକା ଅବିଭକ୍ତ କୋରାପୁଟ ଜିଲ୍ଲା ଆମର ଜିଲ୍ଲା, ଚାକିରି କରିବା ଆମର ପିଲା। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଜିଲ୍ଲାର ଲୋକାଲ ପିଲାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ସରକାରୀ ଚାକିରି କ୍ଷେତ୍ରରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ। ଏଇଟା ଏକା ଆମେ ଦାବି କରିଛୁ। ଆଉ ଏଇଟାକୁ ନେଇକି ଏକା ଏବେ ଡିସେମ୍ବର 14 ତାରିଖ ସନ୍ଧ୍ୟା 6 ଘଣ୍ଟା ସମୟରେ ଆମର ନବରଙ୍ଗପୁର ହିର୍ଲି ଯେଉଁ ମଣ୍ଡେଇ ପଡ଼ିଆ ଅଛି, ସେ ମଣ୍ଡେଇ ପଡ଼ିଆରେ ସମସ୍ତେ ହଜାର ହଜାର ସଂଖ୍ୟାରେ ସାମିଲ ହୁଅନ୍ତୁ ବୋଲି ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସବୁ ନିବେଦନ କରୁଛୁ। ଧନ୍ୟବାଦ।